ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ମାନନୀୟ ମନମୋହନ ସାମଲ ଭାଇ, ଅପରାଜିତା ଅପା ଏବଂ ଅନ୍ୟ ଅଧିକାରୀ, ମୁଁ ଆଗରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ହିସାବରେ ତୃତୀୟ ବର୍ଷ ଏବଂ ପ୍ରଚାରକ ହିସାବରେ ଜୀବନ ଜିଇଛି। ଭାଜପାର କାର୍ଯ୍ୟ ପଦ୍ଧତି ସହ ୱେଲ୍ ଆକ୍ୱେଣ୍ଟେଡ୍ ଅଛି। ବିଜେପି କଲେଜ ସମୟରେ ପଢ଼ିବା ସମୟରେ ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ଭାଇଙ୍କ ପାଇଁ ହଉ, ଇଞ୍ଜିନିୟରିଂ ରାଉରକେଲାରେ ପଢ଼ିବା ସମୟରେ ମାନ୍ୟ ଜୁଏଲ ଓରାମ ଭାଇଙ୍କ ପାଇଁ ହଉ, ୟା ବନାରସରେ ପଢ଼ିବା ସମୟରେ ମାନ୍ୟ ମୁରଲୀ ମନୋହର ଯୋଶୀଙ୍କ ପାଇଁ ହଉ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ କାମରେ ଭାଗ ନେଇଛି। ଏବେ ମୁଁ ଭାରତୀୟ ଜନତା ପାର୍ଟିର ଆଦର୍ଶ ଏବଂ ନିୟମକୁ ଠିକରେ ବୁଝିକି ଆଶା କରୁଛି ମୋର ଯେଉଁ ସଂଗଠନ ଶକ୍ତି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଚାରିଟା ଷ୍ଟେଟ୍ର ଯେଉଁ ସଂଗଠନ କରିବା ସମୟରେ ଯେଉଁ ଅନୁଭବ, ଏଇ ଅନୁଭବ ଆଧାରରେ ଭାରତୀୟ ଜନତା ପାର୍ଟିର କାମକୁ ଆହୁରି ଆଗକୁ ବଢ଼େଇ ନେବାର ଆଶା କରୁଛି। ଆଉ ମୋତେ ଅବସର ଦେବାରୁ, ସଦସ୍ୟ ରୂପରେ ଅବସର ଦେବାରୁ ଆଜି ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ ରବି ଭାଇ। ବର୍ତ୍ତମାନ ମୁଁ ସନ୍ତୋଷ ଭାଇ, ଶ୍ରୀ ସନ୍ତୋଷ ଜେନାଙ୍କୁ ଅନୁରୋଧ କରିବି, ସେ ବି ଅତି ସଂକ୍ଷିପ୍ତରେ ତାଙ୍କର ବିଷୟ ରଖିବେ।
ଭାରତ ମାତା କି। ଛାତ୍ର ଜୀବନରୁ ସଂଘ ବିଦ୍ୟାର୍ଥୀ ପରିଷଦ ସହିତ ରହି ଦୀର୍ଘ 41 ବର୍ଷ ସଂଘ ଏବିପି 6 ବର୍ଷ ଏବଂ 35 ବର୍ଷ ଭାରତୀୟ ଜନତା ପାର୍ଟି ସହିତ 84 ମସିହାରୁ କାମ କରିବାର ସୁଯୋଗ ପାଇଛି। 5 ବର୍ଷ ହେବ ତିକ୍ତ ଅନୁଭୂତି ଦଳ ସହିତ ନଥାଇ ସେ ଅନୁଭବ କରିଛି। ଆଜି ମୁଁ ପୁନର୍ବାର ମୋ ଘରକୁ ମୁଁ ଫେରିଛି। ଭାବୁଛି ଭାରତୀୟ ଜନତା ପାର୍ଟି ଜଟଣୀରେ ଯେତେବେଳେ କଂଗ୍ରେସ ସରକାର ଥିଲା 95ରୁ 2000, ଏକମାତ୍ର ପଦ୍ମଫୁଲ ଚିହ୍ନରେ ଜିତିଥିଲୁ। ମନ୍ତ୍ରୀ ଥିଲେ ସେଠି, କଂଗ୍ରେସର ମନ୍ତ୍ରୀ ଥିଲେ, ସେଣ୍ଟ୍ରାଲ କଂଗ୍ରେସର ମନ୍ତ୍ରୀଙ୍କ ରିଲେସନ ଠିଆ ହେଇଥିଲେ। ଆଜିର ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଟଣୀକୁ ପଦ୍ମଫୁଲ ଚିହ୍ନ ଦେବ ଏବଂ ଡବଲ ଇଞ୍ଜିନ ସରକାର ରହିବ, ଏ ଭରସା ମୁଁ ଆଜି ଏଇ ଷ୍ଟେଜରୁ ଦଉଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଓଡ଼ିଶାରେ ବୋଧେ ଜଟଣୀ ମାଟିରେ ଆମେ ସର୍ବାଧିକ ଭୋଟ ଜିତିବା, ସର୍ବାଧିକ ଭୋଟ ଜିତିବା, ଏ ନାରା ମଧ୍ୟ ମୁଁ ଏବେଠାରୁ ଦଉଛି। ମୁଁ ଏଠି ମୋର ଅପା ଯିଏକି ଏମପି ଏବଂ ମୋର ଯିଏକି ପଢ଼ିବା ବେଳେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଯିଏକି ମନମୋହନ ଭାଇ ବିଦ୍ୟାର୍ଥୀ ପରିଷଦ କାମ କଲାବେଳେ ତାଙ୍କ ସହିତ ବହୁ ଅନେକ ବାର ଛାତ୍ର ଜୀବନରେ କାମ କରିଛି, ସେ ଅନୁଭବ ଅଛି ଏବଂ ସମସ୍ତଙ୍କ ସହିତ ମୋର ପରିଚୟ ଅଛି। ମୁଁ ଏଠି ନୂଆ ନୁହେଁ, 5 ବର୍ଷ ହେବ ତିକ୍ତ ଅନୁଭୂତିରେ ରହିଯାଇଥିଲି, ତିକ୍ତତା ଭିତରେ ତିକ୍ତ ଅନୁଭୂତି କହିପାରୁନାହିଁ। ମୁଁ ଆଜି ଫେରିଛି। ନିଶ୍ଚିତ ଭାବରେ ଜଟଣୀ ଅଞ୍ଚଳ ସହିତ ଜଟଣୀ ଚାରିପାଖ ଅଞ୍ଚଳକୁ ମଧ୍ୟ ପରିପୁଷ୍ଟିତ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି। ଧନ୍ୟବାଦ।
ଶ୍ରୀମତୀ ରଶ୍ମିତା ମହାପାତ୍ର, ମୁଁ ତାଙ୍କୁ ଅନୁରୋଧ କରିବି, ସେ ବି ଦୁଇ ଶବ୍ଦ ରଖିବେ। ରଶ୍ମି ଅପା।
ସମସ୍ତଙ୍କୁ ଆଜି ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି। ଆଜିର ଏହି ମିଶ୍ରଣ ପର୍ବରେ ମଞ୍ଚାସୀନ ଥିବା ରାଜ୍ୟ ସଭାପତି ମନମୋହନ ଭାଇଜୀ, ଆମର ଦମଦାର ସାଂସଦ ମହିଳା, ଆଉ ଆମ ସମସ୍ତଙ୍କର ପ୍ରିୟ, କେବଳ ଭୁବନେଶ୍ୱର ନୁହେଁ ଓଡ଼ିଶାର, ସେଭଳି ମହିଳା ସାଂସଦଙ୍କ ପାଇଁକି ମୁଁ ମଧ୍ୟ ଗର୍ବିତ, ସେ ଉପସ୍ଥିତ ଅଛନ୍ତି। ମୋ ପାଖରେ ମୋର ସାନ ଭାଇ ଲୁଲୁ ଅଛନ୍ତି, ଗଣେଶ ଅଛନ୍ତି, ବାହୁବଳୀ ପୂର୍ବତନ ବିଧାୟକ, ବର୍ତ୍ତମାନ ବି ବିଧାୟକ ଅଛନ୍ତି, ସରି, ଅରିନ୍ଦମ ଭାଇ ଅଛନ୍ତି, ଢାଲି ବାବୁ ଅଛନ୍ତି ଏବଂ ଦେବାଶିଷ ଭାଇ ଅଛନ୍ତି। ସମସ୍ତେ ଯେଉଁମାନେ ପଛପଟେ ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି, ମୋର ପ୍ରିୟ ସାନ ଭାଇ ଜଗନ୍ନାଥ ପ୍ରଧାନ ଅଛନ୍ତି, ବାବୁ ସିଂ ଅଛନ୍ତି ଜିଲ୍ଲା ସଭାପତି। ଆଉ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଗଣମାଧ୍ୟମର ସବୁ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ବହୁତ ଆନନ୍ଦିତ ଯେ କିଭଳି ଭାବରେ ଜାତୀୟ ରାଜନୀତି ସହିତ ଏବଂ ମୋଦିଜୀଙ୍କର ଯେଉଁ ବିକାଶର ଚିନ୍ତାଧାରା ରହିଛି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହଉ, ଆଉ ସମସ୍ତଙ୍କ ଘର ଘରେ ଯେଉଁ ପହଞ୍ଚି ପାରୁନି, ଆଜି ଆମେ ଗର୍ବିତ ଯେ ଏମ୍ସ ଆମର ଆଜି ଯେତେ ପ୍ରକାର ଆପଣ ଦେଖୁଛନ୍ତି ସବୁ ଆମରି ଖୋର୍ଦ୍ଧା ଜିଲ୍ଲା ଭିତରେ, ଭୁବନେଶ୍ୱର ଭିତରେ ଅଛି। ସେ ଆୟୁଷ୍ମାନ ଯୋଜନା କଥା କୁହନ୍ତୁ, ସବୁ କେମିତି ଲୋକମାନେ ପାଇପାରିବେ, ସେଇ ସଂକଳ୍ପରେ ମୁଁ ଆଜି କଂଗ୍ରେସ ଛାଡ଼ିକି ବିଜେପିରେ ଯୋଗଦାନ ଦେଇଛି। ତେଣୁ ସମସ୍ତଙ୍କ ପ୍ରତି ମୋର ଆଭାର ପ୍ରକଟ କରୁଛି। ଆଗକୁ କିଭଳି ଭାବରେ କାମ କରିବି ଆଉ ମ୍ୟାଡ଼ାମକୁ କିଭଳି ଭାବରେ ପୁଣି ଥରେ ଅପରାଜିତା, ଆଉ ଥରେ ଅପରାଜିତା, ଏଇ ମିଶନ ନେଇକି ମୁଁ ଦଳକୁ ଆସିଛି। କାହିଁକି ନା ମୁଁ ଗୋଟିଏ କଥା କହିଛି ଯେ 5 ବର୍ଷ ଜଣଙ୍କୁ ସୁଯୋଗ ଦେବା ଦଳ ଦିଏ, କିନ୍ତୁ ଲୋକେ ଆଉ 5 ବର୍ଷ ନିହାତି ଭାବରେ ସୁଯୋଗ ଦିଅନ୍ତି। କାହିଁକି? ଯଦି ସେ କାମ କରିଥାନ୍ତି, ଯଦି ସେ ବିକାଶଟା ଲୋକଙ୍କ ପାଖରେ ପହଞ୍ଚିଥାଏ। ତ ଗଣମାଧ୍ୟମର ସମସ୍ତ ଭାଇମାନଙ୍କ ଜରିଆରେ ମୁଁ କହିବି, ବହୁତ କାମ କରିଛନ୍ତି। ସୋଲାର ସିଷ୍ଟମ କୁହନ୍ତୁ, ପ୍ରତି ଗାଁରେ ପ୍ରତ୍ୟେକ ମନ୍ଦିର ପାଖରେ ଟିକେ ଥଣ୍ଡା ପାଣିର ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଆମର ଗ୍ରାମ୍ୟ ସଡ଼କ କଥା କୁହନ୍ତୁ, ସବୁଥିରେ ମ୍ୟାଡ଼ାମଙ୍କର କିଛି ନା କିଛି ନିହାତି ଭାବରେ ମୁଁ ବୁଲୁଥିଲେ ମଧ୍ୟ ତାକୁ ଉପଲବ୍ଧି କରିଛି। ଆଗକୁ ଆହୁରି ଭଲ ଭାବରେ କାମ କରିପାରିବି, ସେ ଲକ୍ଷ୍ୟ ନେଇକି ମୁଁ ଆଜି ବିଜେପି ଦଳରେ ସାମିଲ ହେଇଛି। ପୁଣି ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି, ଭାରତ ମାତା କି, ନରେନ୍ଦ୍ର ମୋଦିଜୀ କି, ମନମୋହନ ଭାଇଜୀ କି, ଆଉ ଥରେ ଅପରାଜିତା।
ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ଅତି ଆଦରଣୀୟ ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲ ବାବୁ, ଆଦରଣୀୟ ଚିଲ୍କା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ଅରିନ୍ଦମ ବାବୁ, ଆଦରଣୀୟ ଅରବିନ୍ଦ ଢାଲି ବାବୁ, ପୂର୍ଣ୍ଣଚନ୍ଦ୍ର ସେଠୀ ବାବୁ, ଭୁବନେଶ୍ୱରରେ ମୋର ଅତି ପ୍ରିୟ ସହକର୍ମୀ ଆଦରଣୀୟ ନିରଞ୍ଜନ ବାବୁ, ମଞ୍ଚ ଉପରେ ବସିଥିବା ସମସ୍ତ ମୋର ଅତି ଆଦରଣୀୟ ସହକର୍ମୀଗଣ, ଯାହାଙ୍କଠୁ ମୁଁ ସବୁବେଳେ କିଛି ନା କିଛି ଭଲ କଥା ଶିଖୁଛି, ଆଉ ଆପଣମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣ ସମସ୍ତଙ୍କୁ ନମସ୍କାର ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଦେଖୁଛନ୍ତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେଉଁମାନେ ନିର୍ଦ୍ଦଳୀୟ, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଆଉ ଯେଉଁମାନେ କଂଗ୍ରେସ ଦଳର କର୍ମୀ, ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଇକି ଏଇ ଦଳରେ, ଏଇ ପରିବାରରେ ଯୋଗ ଦଉଛନ୍ତି। ଏଟା ବହୁତ ବଡ କଥା ବନ୍ଧୁଗଣ। ଏଟା କେବଳ ମୁଁ କହୁନାହିଁ। ଆଜି ଯେତେବେଳେ ଜାତୀୟ ଗଣମାଧ୍ୟମରେ ନ୍ୟୁଜ ଦେଖିଲି, ସମାଚାର ଦେଖିଲି, ମୁଁ ଦେଖିବାକୁ ପାଇଲି ଲେଖା ଥିଲା ଯେ ଓଡ଼ିଶା राज्य में बीजू जनता दल और कांग्रेस में हाहाकार और भारतीय जनता पार्टी की बल्ले बल्ले। ଏଟା ମୁଁ କହୁନାହିଁ, ଗଣମାଧ୍ୟମ କହୁଛି। ଯୋଉଠିକି ଆପଣ ଯିବେ ବର୍ତ୍ତମାନ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷଣ ବଢିଛି, ଲୋକମାନେ ଆକୃଷ୍ଟ ହେଇକି ଏଠି ଆସୁଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ ଭୁବନେଶ୍ୱର ସାଂସଦ ହିସାବରେ, ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ହିସାବରେ, ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଯେ ମୋ ଦଳ, ଆମେ ସମସ୍ତେ କହିବା ମୋ ଦଳ, ମୋ ଦଳ ବଢୁଛି, ଶକ୍ତିଶାଳୀ ହଉଛି। ଯଦି ଦଳ ବଢୁଛି, ଆମେ ସମସ୍ତେ ବଢୁଛୁ, ଆମେ ସମସ୍ତେ ଶକ୍ତିଶାଳୀ ହଉଛୁ। ବହୁତ ବଡ ପରିବାର, ବିଶ୍ୱର ସବୁଠୁ ବଡ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, 18 କୋଟିର ଉର୍ଦ୍ଧ୍ୱ କର୍ମୀ ଅଛନ୍ତି ଏଠି। ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ଗୋଟିଏ ଦଳକୁ ଯାଏ, ସବୁବେଳେ ମନେ ରଖିବେ ଦିଟା ଜିନିଷ ଦେଖିକି ଯାଏ। ପ୍ରଥମ, ଦଳର ବିଚାରଧାରା କଣ ଅଛି, ସେଇ ବିଚାରଧାରା ମୋ ବିଚାରଧାରା ସାଙ୍ଗରେ ମେଳ ଖାଉଛି କି ନାହିଁ, ଏଟା ପ୍ରଥମ କଥା। ବିଚାରଧାରା, ଆଇଡିଓଲୋଜି, ଯାହାକୁ ଆମେ ହିନ୍ଦୀରେ କହୁଛୁ ସୋଚ। ଆଉ ଗୋଟିଏ କଥା ଲୋକ ଦେଖନ୍ତି, ସେଇ ଦଳର ନେତା କିଏ। ବନ୍ଧୁଗଣ, ଯେଉଁମାନେ ଆଜି ଭାଗ ଏଇଥିରେ ଏଇ ଦଳରେ ଯୋଗ ଦେଲେ, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି, ଯେହେତୁ ଆପଣମାନେ ନିଜର ଜୀବନ ପାଇଁ ଠିକ ନିର୍ଣ୍ଣୟ ନେଇଛନ୍ତି। ଆପଣ ବିଚାରଧାରା, ଭାରତୀୟ ଜନତା ପାର୍ଟିର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଆସିଛନ୍ତି। ରାଷ୍ଟ୍ର ନିର୍ମାଣ ହେଉଛି ଆମ ବିଚାରଧାରା। सबका साथ, सबका विकास, सबका विश्वास और सबका प्रयास ହେଉଛି ଆମ ବିଚାରଧାରା। ବସୁଧୈବ କୁଟୁମ୍ବକମ ଆମ ବିଚାରଧାରା, ଅନ୍ତ୍ୟୋଦୟ ଆମ ବିଚାରଧାରା, ସୁଶାସନ, ଗରିବ କଲ୍ୟାଣ ଆମ ବିଚାରଧାରା, ସେବା ଆମ ବିଚାରଧାରା, ଲୋକନୀତି ଆମ ବିଚାରଧାରା, ବିକାଶ କାର୍ଯ୍ୟ ଆମ ବିଚାରଧାରା। ଆପଣମାନେ ସମସ୍ତେ ବିଚାରଧାରା ପ୍ରତି ଆକର୍ଷିତ ହେଇଛନ୍ତି ଆଉ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଆମର ନେତା, ଯାହାଙ୍କୁ ନେଇକି ଆମେ ଗର୍ବ କରୁଛୁ। ଆମ ଦଳର ନୀତି, ଆମ ଦଳର ନିୟତ, ଆମ ଦଳର ନେତୃତ୍ୱ ଦେଖିକି ଆପଣମାନେ ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଆମେ ସମସ୍ତେ ଗର୍ବିତ। ମୁଁ ଗର୍ବିତ ମୋର ଦଳର ସଭାପତିଙ୍କୁ ନେଇକି, ତାଙ୍କର ନେତୃତ୍ୱ, ତାଙ୍କର ନୀତିକୁ ନେଇକି। ବର୍ତ୍ତମାନ ସେ ମତେ କହୁଥିଲେ ଆସନ୍ତାକାଲି ବହୁତ ବଡ ତାଲିକା ଅଛି, ବହୁତ ଲୋକ ଆସିକି ମିଶିବାକୁ ଚାହୁଁଛନ୍ତି, ଆସନ୍ତାକାଲି କଥା କହୁଥିଲେ। ପ୍ରତିଦିନ ତାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଲୋକ ଆମ ଦଳକୁ ଆସୁଛନ୍ତି, ଆମ ଦଳକୁ ଶକ୍ତିଶାଳୀ କରୁଛନ୍ତି। ମୁଁ ତାଙ୍କୁ, ଆମ ଦଳର ନେତୃତ୍ୱକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଗର୍ବିତ। Right person is in the right place. ଆଦରଣୀୟ ମନମୋହନ ସାମଲ ବାବୁ, right person in the right place ଦୁଇଥର କହିଲି, ବାରମ୍ବାର କହିବାର ଇଚ୍ଛା ହଉଛି। ବନ୍ଧୁଗଣ, ଯେଉଁମାନେ ଆଜି ଆସିଲେ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ନାଁ ନେବାକୁ ଚାହୁଁଛି, ସମୟ ସ୍ୱଳ୍ପ, ନେଇପାରିବେ ନାହିଁ, କିନ୍ତୁ ବହୁତ ଆଦର ସହିତ ସନ୍ତୋଷ ଜେନା ବାବୁଙ୍କର ନାଁ ନେବି। ତାଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ନିଶ୍ଚିତ ଭାବରେ ତାଙ୍କର ଆସିବା ପରେ ଜଟନୀରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେବ। ମୋର ଅତି ପ୍ରିୟ ସହକର୍ମୀ ବିଶ୍ୱରଞ୍ଜନ ବଡ଼ଜେନା ବାବୁକୁ ବି ଅନୁରୋଧ କରିବି, ଆପଣମାନେ ସମସ୍ତେ ମିଶିକି ଏ ଦଳକୁ ଜଟନୀ ବିଧାନସଭାରେ ସଶକ୍ତ କରନ୍ତୁ। ମୁଁ ଦ୍ୱିତୀୟ ନାଁ ନେବାକୁ ଚାହିଁବି ମ୍ୟାଡାମ ରଶ୍ମି ମହାପାତ୍ର। ଦେଖନ୍ତୁ, ସେ ଅଛନ୍ତି ଲୋକପ୍ରିୟ ନେତା, ସମସ୍ତେ ଘେରିକି ଅଛନ୍ତି ମିଡିଆ ତାଙ୍କ ପାଖରେ, ଆମ ପାଖରେ ମିଡିଆ ନାହିଁ। ମୁଁ ଜାଣିଛି ଏଟା ଆସନ୍ତା କାଲିଠୁ ଆହୁରି ହବ। ଭଲ ଲାଗୁଛି, ଏଟା ହିଁ ହେବା କଥା। ଆମ ରଶ୍ମି ମ୍ୟାଡାମ ଏ କାମରା ଅଞ୍ଚଳରେ ବହୁତ ଲୋକପ୍ରିୟ, ବହୁତ ମହିଳା ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ସେ ମହିଳାମାନଙ୍କ ଭିତରେ ମୁଁ ବି ଜଣେ ମହିଳା ଅଛି, ତାଙ୍କ ସାଙ୍ଗରେ ଅଛି, ତାଙ୍କ ପଛରେ ଅଛି, ତାଙ୍କ ପାଖରେ ଅଛି। ମୁଁ ଜାଣିଛି ଯେ ମ୍ୟାଡାମ ରଶ୍ମି ମହାପାତ୍ର ଆସିଲା ପରେ ଏ କାମରା ଅଞ୍ଚଳ ନିଶ୍ଚିତ ଭାବରେ ଲାଭବାନ ହେଇଛି। ଭାରତୀୟ ଜନତା ପାର୍ଟି ସଶକ୍ତ ହବ। ତାଙ୍କୁ ହୃଦୟରୁ ମୁଁ ସ୍ୱାଗତ କରୁଛି। ଆଉ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ ସନ୍ତୋଷ ଜେନା ବାବୁକୁ ଆଉ ରଶ୍ମି ମ୍ୟାଡାମକୁ ବହୁତ ଦିନ ହେଲା ମୁଁ ବାରମ୍ବାର ଫୋନ କରୁଥିଲି, ଆଜି ସେ ଭଲ କାମ ହେଇଛି। ଆଜି ମୋର ଚେଷ୍ଟା ସଫଳ ହେଇପାରିଛି। ମୁଁ ଉଭୟକୁ ଧନ୍ୟବାଦ ଦେବି। ଆପଣମାନେ ଦେଖିଲେ ନୟାଗଡ଼ରୁ ବନ୍ଧୁମାନେ ଆସିଲେ, ଆପଣମାନେ ଦେଖିଲେ ଭଦ୍ରକରୁ ବନ୍ଧୁମାନେ ଆସିକି ଜଏନ୍ କଲେ। ସମସ୍ତଙ୍କୁ ଆନ୍ତରିକତା ସହିତ ବହୁତ ବହୁତ ସ୍ୱାଗତ ଜଣାଉଛି, ଶୁଭେଚ୍ଛା, ଅଭିନନ୍ଦନ। ଆଉ ମାଲକାନଗିରିରୁ ବି ଆମର ବନ୍ଧୁମାନେ ଆସିକି ଜଏନ୍ କଲେ, ଏଟା ବହୁତ ବଡ କଥା। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଳାହାଣ୍ଡି ଠାରୁ କଟକ ପର୍ଯ୍ୟନ୍ତ ସବୁ ଜାଗାରୁ ଯୋଉମାନେ ଯୋଉଠି ଅଛନ୍ତି ଭାରତୀୟ ଜନତା ପାର୍ଟିର ନୀତି ନିୟତ ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ଆମ ପରିବାରରେ ଯୋଡ଼ି ହେଉଛନ୍ତି। ମୁଁ କେବଳ ଗୋଟିଏ ନିବେଦନ କରିବି ବନ୍ଧୁଗଣ, 1.5 ମାସ ଭିତରେ ନିର୍ବାଚନ ଅଛି। ଆଦରଣୀୟ ମନମୋହନ ସାମଲଜୀଙ୍କର ନେତୃତ୍ୱରେ ନିର୍ବାଚନ ଲଢ଼ା ହେଉଛି। ଆମେ ସମସ୍ତେ ଏ କଥା ଜାଣିଛୁ। ଆମକୁ ସମସ୍ତଙ୍କୁ ଏଥର ଡବଲ ଇଞ୍ଜିନ ସରକାର ଅଛି। ଆପଣମାନଙ୍କୁ କହିଦିଏ ଡବଲ ଇଞ୍ଜିନ ଅର୍ଥ କଣ? 21ଟା ଲୋକସଭା, ଅଧିକାଂଶ ଲୋକସଭା ଆମକୁ ଜିତିବାର ଅଛି। प्रधानमंत्री मोदी जी को तीसरी बार लाना है तो हमारे सांसदों को जिताना है। ସେଥିପାଇଁ ଆମ ସାଂସଦ ଜିତେଇବାକୁ ପଡ଼ିବ ଆଉ ଆମ ରାଜ୍ୟରେ ଆମକୁ ମୋଦି ସରକାର ଆଣିବାର ଅଛି। ଆଉ ସେଥିପାଇଁ ଆମର 147ଟା ବିଧାନସଭାରେ ଯେ ଲଢ଼େଇ ହବ, ଆମକୁ ଅଧିକାଂଶ ବିଜୟ କରିବାର ଅଛି। ମନ ଦେଇକି ଆମମାନେ କାମ କରିବା। ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟିଏ ସମ୍ବୋଧିତ କଲା ବେଳକୁ मैं चाहता हूं, ମୁଁ ଆଉ ଥରେ କହିବି, ପ୍ରଧାନମନ୍ତ୍ରୀ ମୋଦିଜୀ କୋଟି କୋଟି କର୍ମୀମାନଙ୍କୁ ଦିନେ ଜଣେ କର୍ମୀ ମୁଁ ବସିଥିଲି ଶୁଣୁଥିଲି, ସେ ଗୋଟିଏ ଧାଡ଼ି କହିଲେ ମତେ ବହୁତ ଭଲ ଲାଗିଲା। चाहता परिश्रम और पराक्रम की पराकाष्ठा तक जाए। ଆମକୁ ପରିଶ୍ରମ କରିବାର ଅଛି, ଆମକୁ ପରାକ୍ରମ ଦେଖାଇବାର ଅଛି, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି, ପ୍ରତ୍ୟେକ ବୁଥରେ ଲିଡ୍ ଆଣିବାର ଅଛି, ଆମ ଦଳକୁ ଜିତେଇବାର ଅଛି। ଆଉ ଆମକୁ ଯୋଉଟା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଏଇଠି ସେବା, ସୁଶାସନ, ଗରିବ କଲ୍ୟାଣ ଆଧାରିତ ସରକାର ଆଣିବାର ଅଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଯୋଉମାନେ ଆଜି ଯୋଗ ଦେଲେ ତାଙ୍କୁ ଅନୁରୋଧ କରିବି, ବନ୍ଧୁଗଣ, ବଡ଼ ପରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାକୁ ପଡୁଛି। ସେଥିପାଇଁ ଯୋଉମାନେ ପୁରୁଣା ଲୋକ ଅଛନ୍ତି ଆମେ ତାଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ନେଇକି ଚାଲିବା। ବିନମ୍ରତା ରହିଲେ ସବୁ ଜିନିଷ ସମ୍ଭବ। ଆମେ ସମସ୍ତେ ମିଶିକି କାମ କରିବା। ଆଉ ଆପଣମାନେ ମୋ ସାଙ୍ଗରେ ତିନି ଥର କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ବହୁତ ବହୁତ ଧନ୍ୟବାଦ।
ଆମମାନଙ୍କର ଅତି ଆପଣାର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ପାଖରେ ତାଙ୍କର ମାର୍ଗଦର୍ଶନ ରଖିବେ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ! ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ! ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ! ଆଜି ମିଶ୍ରଣ ପର୍ବରେ ଦଳୀୟ ପ୍ରଦେଶର ଦଳୀୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ଆମର ରାଜ୍ୟର ସମ୍ପାଦକ ସଞ୍ଚାଳକ ସରୋଜ ଭାଇ, ଆଜି ଆମର ଯଶସ୍ୱୀ ସାଂସଦ ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆମର ବିଧାୟକ ଗଣେଶ ଜଗଦେବ, ବିଧାୟକ ଅରବିନ୍ଦ ଢାଲି, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଅରିନ୍ଦମ ଭାଇ, ଯେ ଆମ ସାଙ୍ଗରେ କମ ଦିନରେ ଯୋଡ଼ି ହେଇ ସମସ୍ତଙ୍କ ସହିତ ଗୋଟେ ଆତ୍ମୀୟ ସମ୍ପର୍କ ନିର୍ମାଣ କରିସାରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ପୂର୍ଣ୍ଣ ବାବୁ, ଅଳ୍ପ ଦିନ ହେଲା ମିଶିଛନ୍ତି, କିନ୍ତୁ ସେ ପୁରା ସମସ୍ତଙ୍କ ସହିତ ପରିଚିତ ହେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ ରାଜୁ ଭାଇ, ଜଣେ ଭଦ୍ରକ ନୁହେଁ ଓଡ଼ିଶାର ଜନପ୍ରିୟ ନେତା। ଆମ ସାଙ୍ଗରେ ଅଛନ୍ତି ନିରଞ୍ଜନ ଭାଇ, ଆମ ସାଙ୍ଗରେ ଅଛନ୍ତି ତାପସ ମାର୍ଥା, ଆମ ନୟାଗଡ଼ ଜିଲ୍ଲାର ସଭାପତି, ସଂଯୁକ୍ତା ଭଉଣୀ ଅଛନ୍ତି ଏବଂ ମଞ୍ଚାସୀନ ଜୀବନ ଭାଇଠୁ ଆରମ୍ଭ କରି ଲୁଲୁ ବଡ଼ଜେନା ପର୍ଯ୍ୟନ୍ତ ଏବଂ ଆମର ଡମ୍ବୁରୁ ଭାଇ ଆମର ଯେ ଆଜି ଯୋଗ ଦେଲେ, ତଳେ ବସିଛନ୍ତି ଆମ ସହିତ ବହୁତ ଦିନ କାମ କରିଥିବା ସନ୍ତୋଷ ଭାଇ, ଭାଉଜ ଜିଲ୍ଲା ପରିଷଦର ମେମ୍ବର ବହୁତ ଦିନ ତଳେ ଥିଲେ ବିଜେପିର, ଆଜି ଘର ବାହୁଡ଼ା ହେଇଛି ସେମାନଙ୍କର, ମିନତୀ ଭାଉଜ ଏବଂ ଆଜି ରଶ୍ମି ଭଉଣୀ ମିଶିଛନ୍ତି। ବହୁତ ଆଜି ଗୋଟେ ପରିବେଶ ମୁଖରିତ ହେଇଛି। ବିଜେଡି ଯାଉଛି, ବିଜେପି ସରକାର ଆସୁଛି, ଏଭଳି ସମସ୍ତଙ୍କର ଅନୁଭବ ହେଉଛି। କଠିନ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ବିକଳ୍ପ ସରକାର ଲୋକ ଖୋଜୁଥିଲେ ତାକୁ ଦବାକୁ ପଡ଼ିବ। ସେ ଦାୟିତ୍ୱ ବିଜେପିର ଯଶସ୍ୱୀ ଯେଉଁମାନେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ଆମ ସାଙ୍ଗରେ ମିଶୁଛନ୍ତି, ସାଧାରଣ ଲୋକ ଅସାଧାରଣ ଭାବରେ ପରିଶ୍ରମ କରିବେ, ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ପରିଶ୍ରମ କରିବେ। ଆଜି ରାଜନୀତିର ଗତି ବଦଳିଛି।